ଏଇଟା ଗୋଟେ ଭଲ ସ୍କୁଲ ଏବଂ ପରୀକ୍ଷା ଅତ୍ୟନ୍ତ ସୁଚାରୁ ରୂପେ ଏଠି ପରୀକ୍ଷା କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆପଣମାନଙ୍କ ମାଧ୍ୟମରେ ସମଗ୍ର ରାଜ୍ୟରେ ଏ ମ୍ୟାଟ୍ରିକ୍ ପରୀକ୍ଷା ସହିତ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବିଗତ ବର୍ଷମାନଙ୍କରେ ଯେଉଁ ଯେଉଁ ଛୋଟମୋଟ ଟିକେ ସମସ୍ୟା ଥିଲା, ଚଳିତ ବର୍ଷ ବିନା ସମସ୍ୟାରେ ଆଜି ପରୀକ୍ଷା ଶେଷ ହେବା ପାଇଁ ଯାଉଛି। 18 ତାରିଖରୁ ଖାତା ଦେଖା ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଅବଜେକ୍ଟିଭ ଖାତା ଦେଖାହେବ ଏବଂ ଯେଉଁଦିନ ଖାତା ଦେଖାହେବ, ସେଦିନ କମ୍ପ୍ୟୁଟରରେ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଦିନ ମଧ୍ୟ ହେଉଛି। ତାପରେ ସବଜେକ୍ଟ ଦେଖାହେବ ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ନିଶ୍ଚିନ୍ତ ବାହାରିବେ। ତେଣୁ 30ଟା ଆକର ଜିଲ୍ଲା ପ୍ରଶାସନ ଏବଂ ବୋର୍ଡ଼ର କର୍ତ୍ତୃପକ୍ଷ ଏବଂ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ, ହେଡ଼ମାଷ୍ଟରମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଯେଉଁପରି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାକୁ ସମାପନ କରିଛନ୍ତି, ଆପଣଙ୍କମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ମଧ୍ୟ ବାହାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ଅଛି। ଆଜି ମକୁନ୍ଦପୁର ସ୍କୁଲ ଆସିଥିଲି ଏବଂ ଆସିଲା ବେଳକୁ ବାଟରେ ଆଉ ଗୋଟେ ଆମର ଜର୍ଜ ସ୍କୁଲରେ ଘଟଣା ଯାଇଥିଲି। ଏହିପରି ଭାବରେ ଦୁଇ ତିନିଟି ସ୍କୁଲ ମୁଁ ଘଟଣା ପରିଦର୍ଶନ କରିକିରି ଆଜି ଆସିଛି। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ହେଇଛି। ଆସନ୍ତାକାଲିଠାରୁ ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି। ତାହା ମଧ୍ୟ ଶୃଙ୍ଖଳାର ସହିତ ସରି ଏବଂ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ, ବିଶ୍ୱାସ ଅଛି। ଯେଉଁମାନଙ୍କର ସରିଲା, ସେମାନଙ୍କ ସ୍ୱାଭାବିକ ଭାବରେ ଦୀର୍ଘଦିନ ଧରିକି ତାଙ୍କ ମନ ଭିତରେ ଯେଉଁ ଟିକେ ଚାପ ଥିଲା, ସେ ନିଶ୍ଚିତ ଭାବରେ ଆଜି ଚାପମୁକ୍ତ ହେବେ ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ସେମାନେ ଚଏସ୍ କରିବା ଦରକାର, କାଉନସେଲିଂ କରିବା ଦରକାର, ସେମାନେ କ'ଣ କରିବେ, କ'ଣ ପଢ଼ିବେ ଏବଂ କିପରି ଭାବରେ ଗାର୍ଡ଼ିଆନ୍ ମାନଙ୍କର ପରାମର୍ଶ ନେବେ। ଆଜିର ଦିନରେ ଅନେକ କଥା ମଧ୍ୟ ଘଟଣା ଯେଉଁ ଉପଲବ୍ଧି ଅଛି ନେଟ୍ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତେଣୁ ସେମାନେ ପ୍ରସ୍ତୁତ ହେବା ଦରକାର। ଏ ମାଟ୍ରିକ ପରୀକ୍ଷା ଫଳ ପାଇବା ସରିବା ପରେ ସେମାନେ କେଉଁ ଦିଗରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଏବେଠାରୁ ମଧ୍ୟ ସେମାନେ ତାଙ୍କର ମାଇଣ୍ଡକୁ ପ୍ରସ୍ତୁତ କରିବା ଦରକାର।